ତମର କ'ଣ ହେଲା?
ମିଲିଙ୍କର ଇଏ କି ଅବସ୍ଥା? ମିଲି ପୁଣି ଅନ୍ୟମନସ୍କ ହେଇ ଗାଡ଼ି ସାମ୍ନାରେ।
ଏ ଶଳା ଗାଡ଼ି ବାଲାକୁ ବାଡ଼ା, ବାଡ଼ା ଶଳାକୁ, ବାଡ଼ା ବାଡ଼ା।
ରୁହନ୍ତୁ, ତାଙ୍କର କିଛି ବି ଭୁଲ ନାହିଁ। ଆକ୍ଚୁଆଲି ଭୁଲ ମୋର, ମୁଁ ଅନ୍ୟମନସ୍କ ଥିଲି ତ ସେଥିପାଇଁ ଗାଡ଼ି ଆସିଲା ବେଳେ ଦେଖିନି। ଆପଣମାନେ ତାଙ୍କୁ କିଛି କୁହନ୍ତୁନି। ମିଲି, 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 ମୋ କଥା ଶୁଣ ମିଲି।
ମୁଁ ମିଲିଙ୍କୁ ଏତେ ଡାକିଲି, ହେଲେ ସିଏ ମୋ କଥା ନ ଶୁଣି ଏମିତି ଚାଲିଗଲେ। ହେଲେ ସିଏ ତ ବହୁତ ଅନ୍ୟମନସ୍କ ଜଣାପଡ଼ୁଛନ୍ତି। ସେ ଏତେ ଅନ୍ୟମନସ୍କ କ'ଣ ପାଇଁ ଅଛନ୍ତି? କ'ଣ ପାଇଁ ସେ ଏତେ ଚିନ୍ତାରେ ଅଛନ୍ତି?
କୁଆଡ଼େ ନେଇକି ଯାଉଛନ୍ତି ମୋତେ? କାହିଁକି କେଜାଣି ବେଳେବେଳେ ଭରତକୁ ଦେଖିଲେ ମୋତେ ସନ୍ଦେହ ଲାଗୁଛି, ଇଏ ମୋତେ ଡେଟ୍ରେ ନେବା ବାହାନାରେ ଧୋକା ଦେଉନାହାନ୍ତି ତ?
କ'ଣ ଭାବୁଛ ରିୟା?
ନାଇଁ, କିଛି ନାହିଁ।
ମୁଁ କିନ୍ତୁ ଜାଣିଛି ତମେ କ'ଣ ଭାବୁଛ। ତମେ ଏହା ଭାବୁଛ ନା କି ହଠାତ୍ ଏ ଭରତ ଏତେ ବଦଳିଗଲା କେମିତି, ପୁଣି ତମକୁ ଡେଟ୍ରେ କେମିତି ସାଙ୍ଗରେ ନେଇକି ଯାଉଛି, ଏଇଆ ନା?
ନାଇଁ ନାଇଁ ଭରତ, ତମେ ସେମିତି କାହିଁ ଭାବୁଛ? ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଭରସା ଅଛି।
ମୋର ବି ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି ରିୟା, ଆଉ ମୁଁ ଭଲ ଭାବରେ ଜାଣିଛି ତମେ ମୋ ଉପରୁ ଏତେ ଶୀଘ୍ର ଭରସା ହରେଇବନି।
ଭରସା ତ ମୁଁ ତମ ଉପରୁ କେବେଠୁ ହରେଇ ସାରିଛି ଭରତ। ଆଗରୁ ତ ମୁଁ ପାଗେଳୀଙ୍କ ଭଳି ଭଲ ପାଉଥିଲି ତମକୁ, ସେଇଥିପାଇଁ ମୁଁ ତମ ପଛରେ ପଡ଼ିଥିଲି। କିନ୍ତୁ ଏବେ ମୁଁ ତମ ପଛରେ ପଡ଼ିଛି କେବଳ ମୋ ଜିଦ୍ ପାଇଁ।
ଜିଦ୍ ତ ମୋର ହବ ରିୟା, ନିଶ୍ଚୟ ହବ। କାରଣ ମଣିଷ ବାର ବାର ଭୁଲ କରେନି। ଯେଉଁ ପର୍ଯ୍ୟନ୍ତ ତମେ ଥିବ ସେ ପର୍ଯ୍ୟନ୍ତ ମିଲି ମ୍ୟାଡ଼ମ୍ ମୋର କେବେ ବି ହେଇପାରିବେନି, ଏକଥା ମୁଁ ଭଲ ଭାବରେ ଜାଣେ। ତେଣୁ ମୁଁ ମିଲି ମ୍ୟାଡ଼ମ୍କୁ ପାଇବାକୁ ହେଲେ ତମକୁ ମୋ ରାସ୍ତାରୁ ହଟିବାକୁ ପଡ଼ିବ। And it is final. ମୋ ପାଇଁ ଏତିକି ତ୍ୟାଗ ତ ତମକୁ କରିବାକୁ ହିଁ ପଡ଼ିବ ରିୟା।